ଦେଶରେ ଏବେ ରାଜନୈତିକ ମାହୋଲ। ଲୋକସଭା ନିର୍ବାଚନରେ କିଭଳି ଶାସନ ଗାଦିକୁ ଅକ୍ତିଆର କରିବେ, ସେଥିଲାଗି ଶାସକ ବିରୋଧୀ ପୁରା ତୟାର। ଏଭଳି ସମୟରେ, ଅର୍ଥାତ୍ ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି ଯେ କଂଗ୍ରେସ ଏବଂ ଯୁବ କଂଗ୍ରେସର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଜୟ ମାକନ। ସେ ଆହୁରି କହିଛନ୍ତି, ନିର୍ବାଚନ ଘୋଷଣାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ଏଭଳି ନିଷ୍ପତ୍ତି ନେଇ ସରକାର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରୁଛନ୍ତି। ଆୟକର ବିଭାଗ 210 କୋଟି ଟଙ୍କା ମାଗୁଛି। କ'ଣ ଚାଲିଛି ଏ ଦେଶରେ ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ କରିଛନ୍ତି ମାକେନ। ଏହିସବୁ ଆକାଉଣ୍ଟ ଫ୍ରିଜ୍ ହେବା ଫଳରେ ଆମେ କାହାକୁ ଦରମା ଦେଇପାରୁନାହୁଁ କିମ୍ବା କୌଣସି ପ୍ରକାର ବିଲ୍ ପେମେଣ୍ଟ କରିପାରୁନାହୁଁ। କଂଗ୍ରେସ ନେତା ଆହୁରି କହିଛନ୍ତି ଯେ 2018-19ର ଆୟକର ଦାଖଲ ଆଧାରରେ କୋଟି କୋଟି ଟଙ୍କା ଦାବି କରାଯାଉଛି। ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଏହା ଗଣତନ୍ତ୍ରର ହତ୍ୟା। ଲୋକସଭା ନିର୍ବାଚନ ପୂର୍ବରୁ ଆମ ଆକାଉଣ୍ଟ ଫ୍ରିଜ୍ କରିଦିଆଯାଇଛି। କଂଗ୍ରେସ ଦଳ ସଦସ୍ୟତା ସଂଗ୍ରହ ମାଧ୍ୟମରେ ଯୁବ କଂଗ୍ରେସରୁ ଟଙ୍କା ସଂଗ୍ରହ କରିଥାଏ ଏବଂ ସେଗୁଡ଼ିକୁ ମଧ୍ୟ ଫ୍ରିଜ୍ କରିଦିଆଯାଇଛି। ଆମେ ସେତେବେଳେ ଏହା ଜାଣିଲୁ ଯେ ଯେତେବେଳେ ବ୍ୟାଙ୍କରେ ଯେଉଁ ଚେକ୍ ଜମା କରିଥିଲୁ, ସେଗୁଡ଼ିକ କ୍ୟାସ୍ ହୋଇପାରୁନଥିଲା। ଏଣୁ ଯାଞ୍ଚ କରିବା ବେଳେ ୟୁଥ୍ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦିଆଯାଇଥିବା ଜଣାପଡ଼ିଥିଲା। ଆୟକର ବିଭାଗ ପକ୍ଷରୁ ବ୍ୟାଙ୍କମାନଙ୍କୁ ଆମର କୌଣସି ଚେକ୍ ସ୍ୱୀକାର ନ କରିବା ଓ ଆକାଉଣ୍ଟରେ ଯାହା ବି ଜମା ଅଛି ତାକୁ ରିକଭରି ଲାଗି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମାକେନ। ପରେ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଉପରେ ଆୟକର ବିଭାଗଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଦଳ ଆୟକର ଅପିଲେଟ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲା। ଏଥିରେ ଟ୍ରିବ୍ୟୁନାଲ ପାର୍ଟିକୁ ଅନ୍ତରୀଣ ଆଶ୍ୱସ୍ତି କରିଛନ୍ତି। କଂଗ୍ରେସକୁ ବ୍ୟାଙ୍କ ଆକାଉଣ୍ଟ ଚଳାଇ ରଖିବାକୁ ଟ୍ରିବ୍ୟୁନାଲ ଅନୁମତି ଦେଇଛନ୍ତି। ଏହି ମାମଲା ଟ୍ରିବ୍ୟୁନାଲ ଆସନ୍ତା ବୁଧବାର ପରବର୍ତ୍ତୀ ଶୁଣାଣି କରିବେ। ତେବେ ଆଗାମୀ ଦିନରେ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।